ଆଉ ବିଶ୍ୱାସ ନେତା ପ୍ରତି ବିଲକୁଲ ନାହିଁ। ସେ ସବୁ ମାନେ ସର୍ବଖିଆ ଢାଉକ ହେଇଗଲେଣି। ପଇସା ଦେଇ ଭୋଟ କିଣିବା ତାଙ୍କର ଲକ୍ଷ୍ୟ, ତାଙ୍କର ପରମ୍ପରା ହେଇଗଲାଣି। ହଁ, ଆଉ ନେତାମାନେ କ'ଣ ବିଶ୍ୱାସ କରିବା? ଟଙ୍କିକିଆ ଚାଉଳ ଖାଇଲୁ, ଘରେ ବସିଲୁ। ତାପରେ ମେଡ଼ିକାଲ ତ ଯାହା ଯେମିତି କଲେ ବହୁତ କିଛି ଅସୁବିଧା ହେଉଛି। ଏ ଯେଉଁ ଭୋଟରେ ମତଭେଦ ବି ଚାଲିଛି। ହଁ।
ଇଲେକ୍ସନରେ ଯେଉଁ କଳା ଟଙ୍କା ବଣ୍ଟା ହେଉଛି, ଆପଣ କ'ଣ ସମାଜକୁ ବାର୍ତ୍ତା ଦେବେ?
ଆଜ୍ଞା,
ଲୋକମାନଙ୍କୁ କ'ଣ କହିବେ?
ଟଙ୍କା ସେ ପଇସା କ'ଣ ସରକାରଙ୍କର? ସେ ପଇସା ଆମର। ଦୁଇ ନମ୍ବର ପଇସା ଗ୍ରହଣ କରି ଆମମାନଙ୍କୁ ବାଣ୍ଟି ଆମମାନଙ୍କୁ କୋଡ଼ିଆ କରିଦେଇକି ସେ ପଇସା କରୁଛନ୍ତି।
ଆଚ୍ଛା, ଟଙ୍କିଆ ଚାଉଳକୁ ନେଇ କ'ଣ କହିବେ? ଏଇଟା ଠିକ୍ ନା ଭୁଲ?
ଏଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ ନା। ଆଉ ଟଙ୍କିଆ ଚାଉଳ ଖାଇଲେ କେଉଁଠି ଆମେ ଗୋଟେ କାମ ପାଇଲେଣି? ଆମର ତ ପାରାଦ୍ୱୀପରେ ଅଛି, ଏତେ ଫ୍ୟାକ୍ଟ୍ରି ରହୁଛି, ମଙ୍ଗୁଳି ରହୁଛି, ଏଠି ହେଉଛି, ସେଠି ହେଉଛି। କେଉଁଠି ଗୋଟେ ଫ୍ୟାକ୍ଟ୍ରି କରି ଆମର ଏ ମୂର୍ଖ ସମାଜକୁ କାହାକୁ ଗୋଟେ କେଉଁଠି ଏନଗେଜ୍ କରିବା ନାହିଁ। ଖାଲି ଟଙ୍କିଆ ଚାଉଳ ଖାଅ, ଡାଲି ଖାଅ, ଇଏ ଖାଅ, ଇଏ କରୁଛନ୍ତି।
ଆଚ୍ଛା, ଭତ୍ତା ଯେଉଁ 1000 ଟଙ୍କା କରିଦିଆଯାଇଛି, ଏଇଟା ଠିକ୍ ନା
ଭୁଲ? ଭତ୍ତା କେଉଁଠୁ ସେ ଆଣି ଦେଉଛନ୍ତି ଆମେ ପଚାରୁଛୁ, ଆମେ କେଉଁଠୁ ଆଣୁଛ? ସେଇ ପଇସାରେ ଫ୍ୟାକ୍ଟ୍ରି କରୁନା। ଯେତେ ଯୁବ ସାଧାରଣ ଅଛନ୍ତି, ମୂର୍ଖ ମାନେ ପଣ୍ଡିତ ଶିକ୍ଷିତ, ତାଙ୍କୁ ମାନେ ଏନଗେଜ୍ କରୁନା। ସେମାନେ ହେଲେ ଚଳେ, ତାଙ୍କ ପରମ୍ପରା ଗୋଡ଼େଇ ଚାଲନ୍ତା। ଇଏ ଟଙ୍କିଆ ଚାଉଳ ଆଜି ଖାଇଲୁ, କାଲି ଝାଡ଼ ଯିବୁ ସେଇଠୁ।
ତେବେ ଚାଉଳ ସିନା ମିଳିଯିବ, କିନ୍ତୁ ଆଉ 5 ବର୍ଷ ପରେ କଟକ ଗଲା ପାଣି ପାଇଁକି ବାର ଦ୍ୱାର ଚୁଲି ମୁଣ୍ଡା।
ପାଣି ଅବି ବି ମିଳୁନାହିଁ। ପ୍ରାୟ କଳ ସବୁ ଜାଗାରେ ପାଣି ଅପିକା ଜମା ନାହିଁ। ମହାନଦୀ ଶୁଖିଲା ପଡ଼ିଛି, କିନ୍ତୁ ପାଣି ଯାଇ ପାରାଦ୍ୱୀପରେ ପହଞ୍ଚୁଛି, କିନ୍ତୁ ଏଠି ପାଣି ନାହିଁ।
ତେବେ ପାରାଦ୍ୱୀପ କାହିଁ ଯାଉଛି ପାଣି?
ପାଣି ସେଟା ସେଲ୍ ହେଇଛି।
ବେଶୀ
ହଁ, ଆମେ ବହୁତ କଷ୍ଟ ହେଉଛୁ। ଏସବୁ ରାଜନୀତିର ଖେଳ ଆଉ କ'ଣ।